ଏ ମଡସ୍ ଅପରେଣ୍ଡି ଏମିତି ଥିଲା, ଏ ଅଙ୍କୁର ଅଗ୍ରୱାଲ ଗୋଟେ ଏୟାରଟେଲ୍ ଡିଲର ଥିଲା। ସେ ବିଭିନ୍ନ ପବ୍ଲିକ ଯେଉଁମାନେ ସିମ୍ କିଣିବେ ତାଙ୍କର ବାୟୋମେଟ୍ରିକ୍ସ ନେଇକି ଫେକ୍ ସିମ୍ସ ତାର ନାଁରେ ତିଆରି କରିକି ନିଜେ ରଖିଥିଲା। ସେ ସିମ୍ସ ଗୁଡ଼ା ୟୁଜ୍ କରିକି ସେ ଶିବଦୟାଲ जो ତାଙ୍କୁ ତାର ୱାଇଫଙ୍କର ଫଟୋସ୍କୁ ଏମିତି ସୋସିଆଲ ମିଡ଼ିଆରେ ଫଟୋସ୍ରୁ କାଢ଼ିକି ତାଙ୍କୁ ଅନନୋନ୍ ନମ୍ବର୍ସ ହିସାବରେ ପଠାଇକି ତାଙ୍କୁ ହରାସ କରିଥିଲେ ଆଣ୍ଡ ତାର ୱାଇଫକୁ ଡିଫେମ୍ କରିବା, ଅବସିନ୍ ହିସାବରେ କହିବା, ତାକି ସେ ଦୁଇ ଜଣ ଭିତରେ ମ୍ୟାଟ୍ରିମୋନିଆଲ ଡିସ୍ପ୍ୟୁଟ୍ ବାହାରିବା। ଆଣ୍ଡ ସେ କାରଣ है कि ये ନିଜ ତାର ୱାନ୍ ସାଇଡେଡ଼ ଲଭ୍ ରିଲେସନସିପ୍ ଟାଇପ୍ର ଥିଲା। ଏ ୱାନ୍ ସାଇଡେଡ଼ ଡିସାୟର ଥିଲା ଅଙ୍କୁର ଭିକ୍ଟିମ୍ର ୱାଇଫ୍ ସାଙ୍ଗରେ।
ଭିକ୍ଟିମ୍ର ୱାଇଫ୍ ସହିତ।
ଇଏ जो ଆକ୍ୟୁଜ୍ଡ ଅଙ୍କୁର ଅଗ୍ରୱାଲ ତାର ମାଇଣ୍ଡରେ ଏମିତି ଥିଲା। ସୋ ଏ କେସ୍ରେ ସୋନମ और ଭିକ୍ଟିମ୍ର ୱାଇଫ୍ର କିଛି ଭୁଲ ନାହିଁ, କ୍ରାଇମ୍ର ଇନଭଲ୍ଭ ନାହିଁ, ବଟ୍ ସେ ତାଙ୍କୁ ଡିଫେମ୍ କରିବା ପାଇଁ ତାର ଇନଷ୍ଟାଗ୍ରାମ ଫଟୋସ୍ ଗୁଡ଼ାକୁ ଭିକ୍ଟିମ୍ର କମ୍ପ୍ଲେନାଣ୍ଟକୁ ପଠାଇକି ଏମିତି ଅଲମୋଷ୍ଟ ପାଖାପାଖି ୱାନ୍ ଇୟର୍ ପର୍ଯ୍ୟନ୍ତ ସେ ତାଙ୍କୁ ମେଣ୍ଟାଲ ହାରାସମେଣ୍ଟ ଦେଇଥିଲେ। ନାହିଁ, ବଟ୍ जो ତିନିଟା ଆକ୍ୟୁଜ୍ଡ ଅଛି, ଅଙ୍କୁର ଅଗ୍ରୱାଲ ସାଙ୍ଗେ ସାଙ୍ଗେ ଏ ଦୁଇ ଜଣ ଡ୍ରାଇଭିଂ ଆଣ୍ଡ जो ତାର ନିଜ ବୋଲେରୋ ଗାଡ଼ି ଥିଲା, ତା ସାଙ୍ଗରେ ମନି ଟ୍ରାନ୍ସାକ୍ସନ୍ସ ଅଛି।
କେତେ ଖଣ୍ଡ
ସେ 5 ଲାଖ ପାଇଁ ଏ ଡିଲ୍ ସେଟ୍ ହେଇଛି ଆଣ୍ଡ ସେ ଆଡ଼ଭାନ୍ସ ପଇସା କିଛି ଦେଇଛି।
କେତେ
କେତେ ଟଙ୍କା ଦେଇଛି ସାର୍?
ଏମାନେ କହୁଛି ଡିଫରେଣ୍ଟ ଭର୍ଜନ୍ସ କହୁଛନ୍ତି, ବଟ୍ ଆରାଉଣ୍ଡ 50,000 ଏମିତି ଆଡ଼ଭାନ୍ସ ଟ୍ରାନ୍ସାକ୍ସନ୍। ଗୋଟେ ପର୍ସନ୍ ତାର ଆଇଡେଣ୍ଟିଟି ୟୁଜ୍ କରିକି ସେ ସିମ୍ କାର୍ଡ଼ ବନେଇଲା। ସେ ତାର ଆଧାର କାର୍ଡ଼ ହିସାବରେ ସିମ୍ କାର୍ଡ଼ ବନେଇକି, କିନ୍ତୁ ଏ ନିଜ ୟୁଜ୍ କରିକି ଇଏ ଆମର ଶିବଦୟାଲକୁ ଏମିତି ହ୍ୱାଟ୍ସଆପ୍ और ଥ୍ରେଟନିଂ ଦେଉଛି। ସେ ପର୍ସନ୍ କାଲି ରିପୋର୍ଟ ଦେଲା 340, 318 sections and 66C IT ଆକ୍ଟରେ ତା ନାଁରେ ସିନ୍ଧିକେଲା ଥାନାରେ और ଗୋଟେ କେସ୍ ଆମେ ରେଜିଷ୍ଟର।
ସାର୍, ଏଇ ଘଟଣାରେ ଖାଲି ମାନେ ଭିକ୍ଟିମ୍ ଯିଏ ଅଛି ଶିବଦୟାଲ, ସେ କମ୍ପ୍ଲେନେଣ୍ଟ ଅଛି ନା ତାର ୱାଇଫ୍ ବି ଅଛନ୍ତି?
କମ୍ପ୍ଲେନେଣ୍ଟ ସେ ଅଛି, ତାର ୱାଇଫ୍ ବି ୱିଟନେସ୍ ଅଛି, because ତାଙ୍କୁ ହାରାସମେଣ୍ଟ କରୁଛି, ତାର ନିଜ ଫଟୋ ପଠାଇକି ସେ ୱାଇଫ୍ ବି ଜାଣୁଛି।
Okay, thank you.
Sir, ହିନ୍ଦୀରେ ଟିକେ।